ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବୋଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା କାହିଁକି ଫେରେ ନିଜ ଘର, ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କୁହାଯାଏ କି ମୃତ୍ୟୁ ହୋଇସାରିଥିବା ଲୋକମାନେ ଯେତେବେଳେ ନିଜ ଶରୀର ଛାଡ଼ିକି ଆତ୍ମା ହୋଇଯାଇଥାନ୍ତି, ଏହାପରେ ସେମାନେ ଯମଲୋକ ସହ ଚାଲି ଯାଇଥାନ୍ତି, କିନ୍ତୁ କିଛି ସମୟରେ ସେମାନେ ଫେରି ଆସନ୍ତି ବା ଆସିଥାନ୍ତି। ଆପଣମାନେ କ'ଣ ଜାଣିଛନ୍ତି ଏହା କ'ଣ ପାଇଁ ହୁଏ? ଆଜ୍ଞା ହଁ, ଆମେ ଜାଣିଛେ କି ଭଗବାନ ଯାହାକୁ କୁହନ୍ତି ମୃଜୁଆ, ଯାହା ମୃତ୍ୟୁର ପରେ ଜନ୍ମ ଓ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁକୁ ବାରି ବାରି ଯାହାକୁ କରିକି ରଖିଛନ୍ତି। ଆପଣମାନେ ଏହା ଜାଣିଲେ ଏହା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟଜନକ ଲାଗିଥାଇପାରେ। ଦର୍ଶକ, ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗରୁଡ଼ ପୁରାଣ ଆଣି ଦେଖିପାରିବେ ଦର୍ଶକ। କିନ୍ତୁ ଏହା ଦେଖିବା ପାଇଁ ସତ୍ୟ ଅଟେ ବୋଲି କୁହାଯାଇଥାଏ। ଆଜି ଆମେ କହିବା କି କ'ଣ ପାଇଁ ମୃତ୍ୟୁ ପରେ ଶରୀର ପାଖକୁ ଓ ନିଜ ଲୋକଙ୍କ ପାଖକୁ ଆସିଥାଏ ଆତ୍ମା। ଆମ ମାନଙ୍କ କେହି ପରିଜନ ଯଦି ମୃତ୍ୟୁବରଣ କରିଥାଏ, ତେବେ ସେ ଏହା ଆଶା କରିଥାଏ କି ସେ ବଞ୍ଚିଛି, କିନ୍ତୁ କିଛି ଯମଦୂତମାନେ ତାକୁ ନେଇଯାଇଥାନ୍ତି ଓ ଏହାପରେ ସେମାନେ ତାର ପାପ ପୁଣ୍ୟର ହିସାବ କରିଥାନ୍ତି। ଦର୍ଶକ ବନ୍ଧୁ, ଏହାପରେ ସେମାନେ ତାକୁ ଛାଡ଼ି ଦେଇଥାନ୍ତି। ନିଜ ପରିଜନଙ୍କ ପାଖରେ ଯେହେତୁ କିଛି ଲୋକମାନେ ନିଜର ଲୋକଙ୍କୁ ଦେଖିବା ମାତ୍ରେ ସେମାନେ କାନ୍ଦିବା ପାଇଁ ଆରମ୍ଭ କରିଦିଅନ୍ତି। କିଛି ସମୟ ପାଇଁ ଆତ୍ମା ଶରୀରରେ ପଶିବା ପାଇଁ ଚାହିଁଥାନ୍ତି, କିନ୍ତୁ ସେମାନେ ପଶିପାରି ନଥାନ୍ତି। କିଛି ସମୟ ପରେ ଦେହାନ୍ତର ଅନ୍ତିମ ସଂସ୍କାର ହୋଇଥାଏ। ଏହାର କିଛି ଦିନ ପରେ ମଧ୍ୟ ଆତ୍ମା ନିଜ ଲୋକଙ୍କ ଦୁଃଖ ଦେଖିକି ସେ ଯାଇ ପାରିନଥାଏ। ଯେତେବେଳେ ସେ କଷ୍ଟ ଭୋଗୁଥାଏ, ସେ ଚାଲିଯିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସେ ଯାଇପାରିନଥାଏ, କାରଣ ଯମ ଲୋକଙ୍କୁ ଯିବା ପାଇଁ ତାର ଶକ୍ତି ନଥାଏ। ସେ ଏତେ କମଜୋରି ହୋଇଯାଇଥାଏ। ଯେତେ ଦିନ ଯାଏ ଆମେ ତାକୁ ପିଣ୍ଡ ଦାନ ଦେଇଥାଉ, ଏହା ସହ ତାକୁ ଶକ୍ତି ମଧ୍ୟ ବଢ଼ିବାରେ ଲାଗିଥାଏ। କିଛି ଦିନ ପରେ ସେମାନେ ଅଙ୍ଗମାନଙ୍କରେ ଶକ୍ତି ଆସିବା ଆରମ୍ଭ ହୋଇଯାଇଥାଏ। ଯେଉଁଦିନ 13 ଦିନ ଥାଏ, ସେହିଦିନ ଦିଆଯାଇଥିବା ପିଣ୍ଡକୁ ଖାଇବା ପରେ ଯମଦୂତମାନେ ପୁଣି ଆସିକି ତାକୁ ନେଇ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଲୋକ ଜଣକ ଭଲ କାମ କରିଥାଏ, ତେବେ ଯଦି ମୃତ ବ୍ୟକ୍ତିର ଲୋକମାନେ, ଯାହାକୁ କୁହନ୍ତି ଆମର, ଯଦି ମୃତ ବ୍ୟକ୍ତିର ଲୋକମାନେ ଯଦି କାହାଠାରୁ ଧାର କରି ଏହି 13 ପିଣ୍ଡ ଦାନ କରିଥାନ୍ତି, ଆତ୍ମା ଶାନ୍ତି ପାଇନଥାଏ। ଯଦି କେହି ବାଧ୍ୟ କରି ସେମାନଙ୍କୁ ଧାର କରଜ କରାଇଥାଏ, ତେବେ ସେହି ବ୍ୟକ୍ତି ମାନେ ମଧ୍ୟ ପାପୀ ବୋଲି ପ୍ରମାଣିତ ହୋଇଥାନ୍ତି। କିଛି ଦିନ ପରେ ଆତ୍ମା ସ୍ୱର୍ଗ କିମ୍ବା ନର୍କକୁ ଯାଇଥାଏ। ଏହାପରେ କିଛି ଦିନ ପରେ ସେହି ଯାହାକୁ କୁହନ୍ତି ଆମର ଜନ୍ମ ଯୋନିରେ ଜନ୍ମ ନେଇଥାଏ ଓ ପାପକର୍ମର ଯାହାକୁ କୁହନ୍ତି ଫରକ ପକାଇଥାଏ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ କହିଲୁ 24 ଘଣ୍ଟା ପରେ ଆତ୍ମା କାହିଁକି ଫେରି ଆସେ ନିଜ ଘରକୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।